ଅକ୍ଟୋବର 2 ତାରିଖରେ ମୁମ୍ବାଇର କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ପାଇଁ ଅଡୁଆ କମିବାର ନାଁ ଧରୁନି। ଆର୍ୟନଙ୍କ ଜାମିନ ନେଇ ଆଗାମୀ ଶୁଣାଣି ହେବ ଅକ୍ଟୋବର 20 ତାରିଖରେ। ଏହା ଭିତରେ ଆର୍ୟନ ଖାଁକୁ ଆର୍ଥର ରୋଡ ଜେଲକୁ ପଠାଇ ଦିଆଯାଇଛି। ସେପଟେ ମାମଲାରେ ଏନ୍ସିବି ଆଣିଛି ନୂଆ ଖିଅ। ଆର୍ୟନଙ୍କ ଫୋନରେ ହୋଇଥିବା ଡ୍ରଗ୍ସ ଚାଟ୍ରୁ ଆନ୍ତର୍ଜାତୀୟ ଲିଙ୍କ ଆଶଙ୍କା କରୁଛି ଏନ୍ସିବି। ଏହାକୁ ନେଇ ଏନ୍ସିବି ବୈଦେଶିକ ମନ୍ତ୍ରଣାଳୟର ସହାୟତା ଲୋଡ଼ିଛି। ଆର୍ୟନଙ୍କ ମୋବାଇଲରୁ ମିଳିଥିବା ଡ୍ରଗ୍ସ ଚାଟ୍ରୁ ଆନ୍ତର୍ଜାତୀୟ ଲିଙ୍କ ପାଇବା ଆଶଙ୍କା କରୁଛି ଏନ୍ସିବି। ତେବେ ଏହି ମୋବାଇଲ ଚାଟ୍ରେ ବୈଦେଶିକ ଲିଙ୍କ ଅଛି କି ନାହିଁ, ତାର ଖୋଲତାଡ଼ ପାଇଁ ଏବେ ବୈଦେଶିକ ମନ୍ତ୍ରଣାଳୟର ସହାୟତା ଲୋଡ଼ିଛି ଏନ୍ସିବି। ଗତ ଅକ୍ଟୋବର 2 ତାରିଖରେ ମୁମ୍ବାଇ ସମୁଦ୍ର ମଧ୍ୟରେ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ଚାଲିଥିବା ସମୟରେ ଚଢ଼ାଉ କରିଥିଲା ଏନ୍ସିବି। ଘଟଣାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସହିତ ପ୍ରାୟ 20 ଜଣ ଗିରଫ ହେଲେଣି। ଏହି ମାମଲାରେ ତଦନ୍ତ ବେଳେ ଏନ୍ସିବିକୁ ଆର୍ୟନ ଖାନଙ୍କ ମୋବାଇଲ ଫୋନରୁ ବହୁ ଚାଟ୍ ମିଳିଥିଲା। ଏଥିରେ ଡ୍ରଗ୍ସ ଚାଟ୍ ରହିଥିବା ଏବଂ ବିଦେଶୀ ନାଗରିକଙ୍କ ଏହି ଚାଟ୍ ଥିବା କଥା ମଧ୍ୟ ଏନ୍ସିବି କହିଥିଲେ। ଏହାକୁ ନେଇ ଅଧିକ ତଦନ୍ତ କରିବାକୁ ବୈଦେଶିକ ମନ୍ତ୍ରଣାଳୟର ସହାୟତା ଲୋଡ଼ିଛି ଏନ୍ସିବି। ଏହି ଘଟଣାରେ ଆର୍ୟନ ଖାନଙ୍କ ସହିତ ଚାଟ୍ରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ଡ୍ରଗ୍ସ କାରବାର ନେଇ ପୁରା ଖୋଲତାଡ଼ କରିବାକୁ ଚାହୁଁଛି ଏନ୍ସିବି। ସେଥିପାଇଁ ବୈଦେଶିକ ମନ୍ତ୍ରଣାଳୟର ସହାୟତା ଲୋଡ଼ିଛି ଏନ୍ସିବି। ଫଳରେ ଦେଶ ବାହାରେ ଏହି ଡ୍ରଗ୍ସ କାଣ୍ଡର ଚେରର ଖୋଲତାଡ଼ କରିପାରିବ ଏନ୍ସିବି। ସେପଟେ ଆର୍ୟନ ଖାଁଙ୍କ ଜାମିନ ଆବେଦନକୁ ଶୁଣାଣିର ଆସନ୍ତା 20 ତାରିଖ ଯାଏ ଟଳିବା ପରେ ଆର୍ୟନ ଖାଁଙ୍କୁ ମୁମ୍ବାଇର ଆର୍ଥର ରୋଡ ଜେଲକୁ ପଠାଇ ଦିଆଯାଇଛି। ଆର୍ୟନ ଖାନ ମୁମ୍ବାଇର ଆର୍ଥର ରୋଡ ଜେଲରେ ଆସନ୍ତା 20 ତାରିଖ ଯାଏ ରହିବେ। ଅନ୍ୟପଟେ ଏହି ମାମଲାରେ ତଦନ୍ତ କରୁଥିବା ଏନ୍ସିବି ଅଧିକାରୀ ସମୀର ୱାନଖେଡଙ୍କୁ ଅଧିକ ସୁରକ୍ଷା ଯୋଗାଇ ଦିଆଯାଇଛି। ତାଙ୍କ ଗତିବିଧି ଉପରେ ମୁମ୍ବାଇ ପୋଲିସର କିଛି କର୍ମଚାରୀ ନଜର ରଖୁଥିବା ନେଇ ଅଭିଯୋଗ ଆଣିଥିଲେ ସମୀର। ଏହାକୁ ଆଧାର କରି ତାଙ୍କୁ ଅତିରିକ୍ତ ସୁରକ୍ଷା ଯୋଗାଇ ଦିଆଯାଇଛି।